ଆମେ ଯାହା ଉପରେ କଥା ହବା, ଆପଣମାନେ ତ ଜାଣିଛନ୍ତି। ଫାଷ୍ଟ ବାହାରିଲା ତେଜୁ, ଯିଏକି ଜସ୍ମିନ ତେଲୁଗୁ ନେଇକି ହାଇଲାଇଟ୍ ହେଲା। ବର୍ତ୍ତମାନ ତା ପରେ ପରେ ବାହାରିଲା କିଏ ନା ପ୍ରିୟଙ୍କା ସାମଲ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଯୋଉଠି ଅଛନ୍ତି, ଯେମିତି ଅଛନ୍ତି, ବହୁତ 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 ଭଲ ଥିବେ। ଆଉ ମୁଁ ଲକି, ଆଉ ଆପଣମାନେ ଏବେ ଦେଖୁଛନ୍ତି ମିଷ୍ଟର ଖଟୁଆ କମେଡି। ଚାଲନ୍ତୁ, ଟପିକ ଉପରକୁ ଯିଆ। ମ୍ୟାଡ଼ାମ, ଏକଥା ମୁଁ ବି ତା ଉପରେ କୁହ ଯେ ତମର ୟା ପଛରେ କିଏ ଅଛି? ତାଙ୍କ ପଛରେ ତ ଜସ୍ମିନ ତେଲ ଥିଲା, ତ ତମ ପଛରେ କିଏ? ତମର ସଫଳତାର ରହସ୍ୟ ଆକ୍ଚୁଆଲି କିଏ? ଗୋଟେ ପାଲା ଚଲେଇ ହିଁ ବାତ୍ରା ମାନଙ୍କୁ ଆହୁରି ବାତ୍ରା କରିଦେବେ, ଛତ୍ରା ମାନଙ୍କୁ ଆହୁରି ଛତ୍ରା କରିଦେବେ। ଏଇଭଳିଆ ଟୋକି ଯଦି ସଂସାରରେ ଥିବେ। ସାଙ୍ଗମାନେ, ଆକ୍ଚୁଆଲି ମୁଁ ଗୋଟେ କଥା ଲାଷ୍ଟକୁ କହିବାକୁ କେବଳ ଚାହୁଁଛି। ଆକ୍ଚୁଆଲି ପ୍ରିୟଙ୍କା ମ୍ୟାଡ଼ାମ, ତମର ଲକ୍ଷ ଲକ୍ଷରେ ଭ୍ୟୁ ଥିଲା, ଲକ୍ଷ ଲକ୍ଷରେ ବି ଫଲୋଅର୍ସ ଥିଲେ, ତା ବାଦ ବି ତମର ଏତେ ଅଭାବ ପଇଲା ଯେ ତମେ ଏ ଭିଡ଼ିଓ ଛାଡ଼ିବାକୁ ବି ପଛେଇଲନି। କ'ଣ ଦରକାର ଥିଲା? ନିଜେ ବଦନାମ ହେଲ, ଅନ୍ୟମାନଙ୍କୁ ମାନେ କ'ଣ ଗୋଟେ ବାଟ ଦେଖାଉଛ ଯେ ତମେ ଏଇଭଳିଆ ଯାଅ, ତମେ ବି ଉପରକୁ ଉଠିବ। ଏଇଆ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛ ନା ତମେ? ସାଙ୍ଗମାନେ, ଏଇଭଳିଆ ଯୁଗ ଚାଲିଛି। ତାଙ୍କ ଅଧିକା ପିଲା ବାହାରିବେ, ତାଙ୍କ ପଛକୁ ଆହୁରି ବହୁତ ନେକ୍ସଟ ପିଲା ତମେ ରହିବେ ନା। ତେଜୁ ଭାଇରାଲ ହେଲା, ସେ ପ୍ରିୟଙ୍କା ସାମଲ ଭାଇରାଲ ହେଲା, ତ ଆମେ କାହିଁ ନ ହବା? ତ ଆମର ଏଇ ଭିଡ଼ିଓ ଆମେ ଛାଡ଼ିଆ ଭାଇରାଲ। ତ ତମେ ମାନେ କ'ଣ ଜଣେଇବାକୁ ଚାହୁଁଛ ଯେ ତମେ ମାନେ ଏମିତି ହୁଅ, ଏମିତି ଉତ୍ପାତ ହୁଅ, ତମକୁ ରୋକିବାକୁ କେହି ନଥିବେ? ଆମେ କେବଳ ଚାହୁଁଛୁ କ'ଣ ନା ଏଇ ଭିଡ଼ିଓ ରୋଷ୍ଟ କଲା ପରେ କିଛି ପିଲା ତ ସଚେତନ ହେବେ ନା। ମୁଁ ବି ଯଦି ଏମିତି କରିବି, ମୋତେ ବି ବହୁତ ପିଲା ରୋଷ୍ଟ କରିବେ। ତ ରୋଷ୍ଟ କଲା ପରେ ମୋର କ'ଣ ହବ, ଆମ ଘର ଲୋକଙ୍କ କ'ଣ ହବ? କିଏ ଭାବିଛ ଏ କଥା? ଭାବିନ ନା? ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଆଉ ହଁ, କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।